ନିର୍ବାଚନ ପାଇଁ ଏବେ ମାହୋଲ ଗରମ ହେବାରେ ଲାଗିଛି। ଆଉ ଅଳ୍ପ କିଛି ଦିନ ଭିତରେ ଇଲେକ୍ସନ ସମୟ ଆସିଯାଉଛି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ଆରମ୍ଭ ହେବାରେ ଲାଗିସାରିଛି। କିଭଳି ଭାବରେ କେଉଁ କ୍ୟାଣ୍ଡିଡେଟକୁ ସେ ଚୟନ କଲେ ଆଗାମୀ ଦିନରେ ଏକ ଉପଯୁକ୍ତ ପ୍ରାର୍ଥୀ ଭାବରେ ସେ ପାଇପାରିବେ ଏବଂ ତାଙ୍କ ସୁଖ ଦୁଃଖରେ ସେ ଛିଡ଼ା ହେଇପାରିବେ, ସେଥିପାଇଁ ଏବେ ଲୋକମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ଦେଖିବାକୁ ମିଳୁଛି। ଆମେ ଆସି ପହଞ୍ଚିଛୁ ବନ୍ଦାଳ ପଞ୍ଚାୟତରେ। ବନ୍ଦାଳ ପଞ୍ଚାୟତର ବିଜେପି ସମର୍ଥନ ପ୍ରାର୍ଥୀ ଭାବରେ ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ବିଷ୍ନୁଚରଣ ରଥ। ଆସନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା। ଆଗକୁ ଯଦି ସେ ଏଇ ବୈତରଣୀ ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ତାଙ୍କର କ'ଣ ରହିବ ଲକ୍ଷ୍ୟ, କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବେ, ଏସବୁ ବିଷୟରେ ଆସନ୍ତୁ ସିଧାସଳଖ କଥା ହେବା ବିଷ୍ନୁଚରଣ ରଥଙ୍କ ସହିତ। କ୍ରାନ୍ତିଧାରାର ସ୍ୱାଗତ।
ନମସ୍କାର ଆଜ୍ଞା। ମୁଁ ଆପଣଙ୍କ ମାଧ୍ୟମରେ ବନ୍ଦାଳର ଜନସାଧାରଣ ଭୋଟରମାନଙ୍କୁ ଜଣାଇଦେବାକୁ ଚାହୁଁଛି, ବନ୍ଦାଳ ଯେଉଁ ବର୍ତ୍ତମାନ ଯେଉଁ ଦୁର୍ଦିନ ଅବସ୍ଥାରେ ଅଛି, ବନ୍ଦାଳ ହେଉଛି ଏକ ମାନେ ବେଙ୍ଗ ଯଦି ମୁତେ ବୈତରଣୀ ନଦୀ, ତାହେଲେ ବଢ଼ି ପାଣି ଆସି ଗାଁରେ ପଶିବ। ଏଇଟା ମୁଖ୍ୟ ସମସ୍ୟା। ଦ୍ୱିତୀୟତଃ ଆପଣ ଦେଖନ୍ତୁ ରାସ୍ତାଘାଟ, ଆପଣ ବି ଆସିଥିବେ, ରାସ୍ତାଘାଟ ଦେଖୁଛନ୍ତି। ରାସ୍ତାର ଯେଉଁ ଭଳିଆ ମାନେ ଏଠି ଡେଭଲପର କିଛି ନାହିଁ, ଏଠି କିଛି ଡେଭଲପ ନାହିଁ। ବନ୍ଦାଳକୁ ଯେଉଁ ଡେଭଲପ କରିବା ପାଇଁ ଯେ ଆଶା କରାଯାଉଥିଲା, ସେ ଡେଭଲପ ନାହିଁ। ପ୍ରଶାସନ ବହୁତ ପଇସା ଆସୁଛି, ପଇସା ବାଟରେ ଯାଉଛି, ବାଟ ମାରଣା ହେଉଛି, କାଗଜ କଲମରେ ଚାଲିଛି, କିନ୍ତୁ ଏଠି ଡେଭଲପ ନାହିଁ। ପ୍ରଧାନମନ୍ତ୍ରୀ ଆବାସକୁ ଆସନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଫେରି ଯାଉଛି, କିନ୍ତୁ ଯାହା ସାଧାରଣ ଲୋକ, ଏଠି ଆମର ଗୋଟେ ଆଦିବାସୀ ଅଛି ବନ୍ଧ ସେପଟରେ ଗୋଟେ ହରିଜନ, ଆପଣ ଦେଖନ୍ତୁ, ବିଶେଷ କରି ହରିଜନ ଆଦିବାସୀ ଆଉ ଲୋକ ଏଠି ମାନେ ଦେଇପାରୁନାହାନ୍ତି ହାତ ଗୁଞ୍ଜା, ସେମାନେ ପାଇବାକୁ ହକ୍ ନୁହନ୍ତି। ଦ୍ୱିତୀୟ କଥା ଆପଣ ଇଏ ଗଲା ପ୍ରଥମ। ଦ୍ୱିତୀୟ ହେଉଛି ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଆମର ଏଠି ଗୋଟେ ମେଡ଼ିକାଲ ଅଛି। ବହୁତ ପୂର୍ବରୁ ପୂର୍ବତନ ମାନେ ସରପଞ୍ଚ ମାନେ ଏବଂ ବହୁତ ବୁଦ୍ଧିଜୀବୀ ଏମାନେ ଲାଗିକି ମେଡ଼ିକାଲଟା ଯାହା ହଉ ହେଇଥିଲା। ମେଡ଼ିକାଲ ହେଲା, କିନ୍ତୁ ଏଠି ଡାକ୍ତର ଅଭାବ, ଡାକ୍ତର ନାହାନ୍ତି। ମେଡ଼ିକାଲ ହେଇଛି, ଡାକ୍ତର ନାହାନ୍ତି। ଜଣେ କମ୍ପାଉଣ୍ଡର କେତେବେଳେ ଆସିକି ବସୁଛନ୍ତି ଆଉ କ'ଣ ସେ ପ୍ରେସକ୍ରାଇବ୍ କରୁଛନ୍ତି। କିଛି ଦିନ ତଳେ ମୁଁ ଯାଇଥିଲି, ମେଡ଼ିକାଲ ଯାଇଥିଲି, ଦେଖିଲି ଆପଣଙ୍କର କିଛି ମେଡ଼ିସିନ ସେଠି ପୋଡ଼ା ହେଉଛି। ସେ ଫଟୋ ଉଠେଇକି ମଧ୍ୟ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲି। ବା ଇଏ ହେଉଛି ସ୍ୱାସ୍ଥ୍ୟ। ଶିକ୍ଷା, ଆପଣ ସ୍କୁଲ ଅଛି, ସ୍କୁଲ 5T ସଚିବ ସ୍କୁଲକୁ ସବୁ ନବକଳେବର କରିଦେଲେ, ନୂଆ କାନ୍ଥରେ, ମାନେ ପୁରୁଣା କାନ୍ଥରେ ନୂଆ ରଙ୍ଗ ମାରିକି ପଇସା ହରଲୁଟ ହେଲା। ସେଠି ତାର ଯେଉଁ ବାହାରିଲା ପୁରୁଣା ଡେସ୍କ, ଚେୟାର, ହ୍ୟାନ୍ ତେନ୍, ସେ ଗଲା କୁଆଡ଼େ? ଏଠି କିଛି ନାହିଁ। ସ୍କୁଲ ଅଛି, ସ୍କୁଲରେ ନୂଆ ରଙ୍ଗ ଲଗାଯାଇଛି, କିନ୍ତୁ ଶିକ୍ଷକ ଅଭାବ, ଶିକ୍ଷକ ନାହାନ୍ତି। ପିଲା ପାଠ ପଢ଼ିବେ କେମିତି? ମୁଁ ଆପଣଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛି, ଆପଣ ଦେଖନ୍ତୁ, ଆପଣ ତ ଏଠି ଆସିଲେ, ଏଇଟା ନଦୀକୂଳ ଅଞ୍ଚଳ। ବନ୍ୟା ଟିକେ ହେଲେ ଏଠି ଗାଁରେ ପାଣି ପଶିବ। ଆପଣ ଦୁଲାକପାଟଣା, ଯମୁନାପାଟଣା, ରାଉତପଡ଼ା ଦେଖନ୍ତୁ, ଯେଉଁଠି ଏବେ ସରପଞ୍ଚଙ୍କ ଘର ଅଛି, ସେ ସରପଞ୍ଚ ଘର ନଦୀ ଅତଡ଼ା ଉପରେ ଅଛି, କିନ୍ତୁ ଏଠି ପଥର ସ୍ପଟ ଟିକେ ହେଇପାରୁନାହିଁ। କିଛି ବର୍ଷ ପୂର୍ବ ଆଉ କିଛି ବର୍ଷ ମଧ୍ୟରେ କ'ଣ ହବ ନା, ଏ ରାଉତପଡ଼ା, ଦୁଲାପାଟଣା ନଦୀ ଗର୍ଭରେ, ବୈତରଣୀ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି। ଏ ଚିନ୍ତାଧାରା କାହାରି ନାହିଁ କି ଚିନ୍ତା ନାହିଁ କି ରାଜନୀତି ଆସୁନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ବନ୍ଦାଳର ସମସ୍ତ ଜନସାଧାରଣଙ୍କୁ ଜଣାଇଦେବାକୁ ଚାହୁଁଛି, ବନ୍ଦାଳବାସୀ, ଆପଣମାନେ ଯୋଗ୍ୟ ପ୍ରାର୍ଥୀ ଦିଅନ୍ତୁ। ଯେଉଁ 5-7 ଜଣ ଆମେ ଅଛୁ ଏଇ ବୈତରଣୀ ନିର୍ବାଚନ ବୈତରଣୀ ରଣାଙ୍ଗନରେ, ଆପଣ ଦେଖନ୍ତୁ, ଆପଣଙ୍କର ମାନେ ଆପଣଙ୍କ କାମରେ କିଏ ଲାଗିପାରିବ, ସଚ୍ଚା ବ୍ୟକ୍ତି ଦେଖିକି ଆପଣ ଯେଉଁ ବହୁମୂଲ୍ୟ ଭୋଟଟି ଆପଣ ଦିଅନ୍ତୁ।
କ'ଣ କହିବେ, ଯେଭଳି ଭାବରେ ଯଦି ଆଗାମୀ ସମୟରେ ଏଇ ନିର୍ବାଚନ ବୈତରଣୀ ପାର ହେଉଛନ୍ତି, କୋଉ ମୁଖ୍ୟ ସମସ୍ୟା ସବୁ ଗ୍ରାମ ପଞ୍ଚାୟତର ଅଛି, ସେ କାହାକୁ କୋଉ ମୁଖ୍ୟ ସମସ୍ୟାକୁ ପ୍ରଥମେ ଆପଣ ଦୃଷ୍ଟି ଦେବେ ବୋଲି ଭାବୁଛନ୍ତି?
ପ୍ରଥମ ଅଗ୍ରାଧିକାର ଏଠି ମୋର ବନ୍ଦାଳରେ ପ୍ରଥମ ଅଗ୍ରାଧିକାର, ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲି, ଆପଣ ଦେଖିବେ ଯେ ମାନେ ନିଶାମୁକ୍ତ ବନ୍ଦାଳ, ଏ ପ୍ରଥମ। ଦ୍ୱିତୀୟ ହେଉଛି ନଦୀ ବନ୍ଧ। ଦ୍ୱିତୀୟ ହେଉଛି ଯେଉଁ ଆପଣଙ୍କ ରାଉତପଡ଼ା ଏବଂ ଦୁଲାକପାଟଣା, ସେଠି ଆପଣ ଦେଖନ୍ତୁ, ମାନେ ଘର ମାନେ ଅତୁଡ଼ି ଉପରେ ଘର ଅଛି। ତେଣୁ ଏଠି ହେଉଛି ପଥର ସ୍ପଟ, ଯମୁନାପାଟଣା ଠାରୁ ରାଉତପଡ଼ା ଆଉ ନିଶାମୁକ୍ତ ବନ୍ଦାଳର ମୋର ଏଟା ଗୋଟେ ପ୍ରଥମ ବାର୍ତ୍ତା ମୁଁ ଦେଉଛି ଆପଣଙ୍କ ମାଧ୍ୟମରେ। ନିଶାମୁକ୍ତ ବନ୍ଦାଳ କରିବା ପାଇଁ ସତ ଚେଷ୍ଟା କରିବି। ଏବଂ ଏଠି ଏଇ ଯେଉଁ ଏଇ ଦୁଲାକପାଟଣା, ସୁନ୍ଦରପୁର, ହନୁମାନପାଟଣା ଏବଂ ଯମୁନାପାଟଣା, ରାଉତପଡ଼ା, ଏଠି ନଦୀ ବନ୍ଧ କେମିତି ହେଇପାରିବ ଆଉ ଲୋକମାନେ ବନ୍ୟା ଦାଉରୁ କେମିତି ବଞ୍ଚିପାରିବେ, ଅଗ୍ରାଧିକାର ଦେବି।
ଆମେ ଗାଁ ଭିତରେ ପ୍ରବେଶ କରୁଥିଲୁ, କିଛି ଲୋକ ବି ଏବେ ପଲିଥିନ୍ ତଳେ ବାସ କରୁଛନ୍ତି, କଚା ଘରେ ବି ବାସ କରୁଛନ୍ତି, ଆମେ ଦେଖିବାକୁ ପାଇଲୁ। ତାଙ୍କ ବିଷୟରେ କ'ଣ କହିବେ? ଆଗାମୀ ଦିନ ଯଦି ଆପଣ ବିଜୟୀ ହେଉଛନ୍ତି, ତାଙ୍କ ବିଷୟରେ କ'ଣ ଆଲୋଚନା କରିବେ?
କହୁଛି ଆଜ୍ଞା, ଦେଖନ୍ତୁ, କହିବାକୁ ଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଆସୁଛି, ବହୁତ ଆସୁଛି, ଫେରି ଯାଉଛି ଏବଂ ଯେଉଁମାନେ ହାତଗୁଞ୍ଜା ଦେଇପାରୁନାହାନ୍ତି, ସେମାନଙ୍କର ହେଇପାରୁନାହିଁ। ଆପଣ ଦେଖୁଥିବେ, ପଲିଥିନ୍ ତଳେ ଏବେ ବି ଲୋକ ଅଛନ୍ତି, ଏବେ ବି ଲୋକ ପଲିଥିନ୍ ତଳେ ବାସ କରୁଛନ୍ତି। ଆପଣଙ୍କର ବଡ଼ ବଡ଼ ଲୋକ ଆପଣ ଯେଉଁମାନଙ୍କର ମାନେ ଦେଇପାରୁଛି, ଦିତାଲା ବିଲ୍ଡିଂ ବାଲା ସେ ମାନେ ଇନ୍ଦିରା ଆବାସ ପାଇପାରୁଛି, ଘରକା ତିନି ଚାରି ନେଇପାରୁଛି, କାରଣ ସେ ପଇସା ଦେଉଛନ୍ତି। ଏବେ ଏଇଟା ଖର୍ଚ୍ଚ ବିକ୍ରି ଚାଲିଛି ପ୍ରଧାନମନ୍ତ୍ରୀ ଆବାସ। ଯିଏ ଅଧିକ ପଇସା ଦେଲା ସେ ନେଲା। କିନ୍ତୁ ସାଧାରଣ ଲୋକ, ଯେଉଁ ସାଧାରଣ ଲୋକ ମିନ୍ସ ଆପଣଙ୍କର ଯେ ଖଟିଖିଆ, ମୂଲିଆ, ଦିନ ମଜୁରିଆ, ଏଇମାନେ ଯେ ସେମାନେ ଦେଇପାରିବେ ନାହିଁ। 10,000, 5,000 ଦେଇପାରୁନାହାନ୍ତି, ନେଇପାରୁନାହାନ୍ତି। ଆପଣ ତାଙ୍କ ନାଁରେ ଆସୁଛି କି ତାଙ୍କ ହକଟାକୁ ଅନ୍ୟ ଜଣଙ୍କୁ ଦିଆହେଉଛି।
ସୁନ୍ଦର ଭାବରେ ଆମେ ଦେଖୁଥିଲେ କିଭଳି ଭାବରେ ବିଷ୍ନୁଚରଣ ରଥ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଉଥିଲେ। ଆଗାମୀ ଦିନରେ ସେ ବିଜୟୀ ହେଉଛନ୍ତି, ତାହେଲେ କିଭଳି ଭାବରେ ଗ୍ରାମ ପଞ୍ଚାୟତର ସମସ୍ତ ଉନ୍ନତି କରିବେ ବୋଲି ସେ ମଧ୍ୟ ବାର୍ତ୍ତା ରଖୁଥିଲେ। ତାଙ୍କର ମଧ୍ୟ ଏବେ ଚିହ୍ନ ବି ଆସିସାରିଛି। ସେ ବିଷୟରେ କ'ଣ କହିବେ ଜନସାଧାରଣ, ଆସନ୍ତୁ ଶୁଣିବା।
ମୁଁ ବନ୍ଦାଳର ସମସ୍ତ ଭୋଟରମାନଙ୍କୁ ବିନମ୍ର ଭାବରେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ବନ୍ଦାଳବାସୀ, ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ମା, ଭଉଣୀ ଏବଂ ସମସ୍ତ SHG ମହିଳା ଗ୍ରୁପର ସମସ୍ତ ମାଆମାନଙ୍କୁ, ମୋର ଚିହ୍ନ ଆସିଯାଇଛି ସେଡ଼ି, ନିଶୁଣି ଚିହ୍ନ, ସେଡ଼ି ଚିହ୍ନ। ଆପଣମାନେ ଆପଣଙ୍କ ବହୁମୂଲ୍ୟ ମତ ସେଡ଼ି ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ କାମ କରିବି ବୋଲି ମୁଁ ଦୃଢ଼ୋକ୍ତି ଦେଉଛି।
ସୁନ୍ଦର ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଆଉ ଆଗାମୀ ଦିନରେ ଯଦି ସେ ଏହି ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ତେଣୁ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣଙ୍କ ସୁଖ ଦୁଃଖରେ ଭାଗି ହେବେ ଏବଂ ସବୁ ସମୟରେ ସେ ଉପସ୍ଥିତ ରହିବେ ବୋଲି ଏଠି ପ୍ରତିଜ୍ଞାବଦ୍ଧ ହେଉଛନ୍ତି। ତେଣୁ ଆଗାମୀ ସମୟରେ ଯଦି ସେ ନିର୍ବାଚନ ପାର ହେଉଛନ୍ତି, ତେଣୁ ଏକ ଉନ୍ନତିମୂଳକ ଗ୍ରାମ ପଞ୍ଚାୟତରେ ପରିଣତ କରିବା ପାଇଁ ସେ ମଧ୍ୟ ବଦ୍ଧପରିକର ହୋଇଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଭାଷ ସିଂଙ୍କ ସହ ହରେକୃଷ୍ଣ ପଣ୍ଡା, କ୍ରାନ୍ତିଧାରା।